ତୃତୀୟ ଟେଷ୍ଟ ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ତୃତୀୟ ଟେଷ୍ଟରେ ଖେଳିବାକୁ ଯାଉଛନ୍ତି ଅଷ୍ଟ୍ରେଲିଆର ବିସ୍ଫୋରକ ଅଲରାଉଣ୍ଡର। ଆସନ୍ତୁ ଜାଣିବା କିଏ ସେହି ଖେଳାଳି ଯାହାକୁ ଡରୁଛି ଭାରତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ 1 ମାର୍ଚ୍ଚରୁ ଇଣ୍ଡୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ଏଥିସହିତ ଟିମ୍ ଇଣ୍ଡିଆ ଏହି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଭାରତର ନିଦ ହଜାଇ ଦେଇଛି। ଏହି ତୃତୀୟ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉଛନ୍ତି। ଏଥିସହିତ ସେ ତୃତୀୟ ମ୍ୟାଚ୍ରେ ଖେଳିବା ନେଇ ଅଷ୍ଟ୍ରେଲିଆ ଗଣମାଧ୍ୟମରୁ ଜଣାପଡ଼ୁଛି। ବାସ୍ତବରେ 23 ବର୍ଷୀୟ କ୍ୟାମରନ୍ ଗ୍ରୀନ୍ଙ୍କର କିଛି ଦିନ ତଳେ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ଏହି କାରଣରୁ ସେ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିନଥିଲେ। କିନ୍ତୁ ବର୍ତ୍ତମାନ କ୍ୟାମରନ୍ ଗ୍ରୀନ୍ କହିଛନ୍ତି ଯେ ସେ ପୁରାପୁରି ସୁସ୍ଥ ଅଛନ୍ତି ଏବଂ ତୃତୀୟ ଟେଷ୍ଟ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି। କେତେ ଖତରନାକ ଅଟନ୍ତି କ୍ୟାମରନ୍ ଗ୍ରୀନ୍? କ୍ୟାମରନ୍ ଗ୍ରୀନ୍ ଏପର୍ଯ୍ୟନ୍ତ 18ଟି ଟେଷ୍ଟ ମ୍ୟାଚ୍ ଖେଳି 35 ହାରାହାରି ସହ 806 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଛଅଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଏଥିସହିତ ବୋଲିଂରେ ମଧ୍ୟ ସେ 23ଟି ୱିକେଟ୍ ଅକ୍ତିଆର କରିଛନ୍ତି।